ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ନେଇକି ଆସିଗଲି ଆଉ ଏକ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓଟିକୁ। ତ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ଭଳି ଦିନରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ କ'ଣ କହୁଥିଲି, ଗାଧେଇ ବିଧେଇକି ମନ୍ଦିରରୁ ପୂଜା ସାରିକି ଆସିକି ପଣା ବନେଇଲି। ଭିଡ଼ିଓଟି ବି ଷ୍ଟାର୍ଟ କରୁ କରୁ ବହୁତ ଲେଟ୍ ହେଇଗଲାଣି, କାହିଁକିନା ସବୁ କାମ ସାରିକି ତାପରେ ଚଉରା ଫଉରା ଧୋଇକି ସବୁ ରେଡ଼ି କରିଦେଇକି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଉ ବୋଉ ଆସିବ, ତାର ଠେକି ବାନ୍ଧିକି ପଣା ଦେବ। ତ ଲେଟ୍ ହେଇଗଲାଣି ବି ବହୁତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି। ତ ଚାଲ।
ତ ଏଠି ସକାଳୁ ତାର କାଉ ଖାଲି ରା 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 ହେଉଛି। ତାକୁ ଏତେ ଜିନିଷ ଦେଲିଣି, ଖାଉନି। ତାପରେ ଏବେ ମୁଁ ଚାଉଳ ନେଇକି ଛାତକୁ ଯାଉଛି, କାହିଁକିନା ତଳେ ସବୁ ଲୋକ ଅଛନ୍ତି, ଆସିକି ଖାଇବ କି ନାହିଁ। ଛାତରେ ଦେଇଦେଲେ ସେ ଆସିକି ଖାଇବ। ତ ଚାଉଳ ଏଠି ଦେଲି 2 ମୁଠା। ଡେଉଁଛି ମୋ ବା ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉ ରାବେ କା କା କା। ଆକ୍ଚୁଆଲି ଚାଉଳ ଦେଲି, ଗୀତଟା ମନେ ପଡ଼ିଗଲା, ମୁଁ ସେଥିଲାଗି ଗୀତଟା ଗାଇଦେଲି। ସେ କୁଆ ଟୋଟାଲ ଛାଡ଼ିକି ଯାଉନି, ଟୋଟାଲ ଛାଡ଼ିକି ଯାଉନି। ଆକ୍ଚୁଆଲି ସିଏ କାଉ ନୁହେଁ, ମୋ ଜେଜେ ଆସିଛନ୍ତି, କାହିଁକିନା ମୋ ଜେଜେଙ୍କର ଆଜି ଜନ୍ମଦିନ।
ସବୁଠାରୁ ଭଲ କଥା ହେଲା, ମୁଁ ଗାଧେଇ ସାରିଲିଣି, ବ୍ରସ୍ କରିବାକୁ ଭୁଲି ଯାଇଥିଲି।
ସେଥିଲାଗି ମୋ ଜେଜେ ଆସିକି ସକାଳୁ କା କା ହେଉଛନ୍ତି।
ତ ସେଥିଲାଗି ଏବେ ବ୍ରସ୍ କରୁଛି। ବାକି କାଉଟା ସକାଳ ପରେ ରାଉ ରାଉ ହେଉଛି, ତାକୁ ଖାଇବାକୁ ଦେଇକି ଆସିଲି। ପଳାଏ, ସେ ଆସିକି ଖାଇବ। ଆସୁନି, ଛିଡ଼ା ହେଲା ବେଳକୁ ଆସୁନି। ଆଇଲା ନା କ'ଣ?
ଏଠି ମୋତେ ଧରିକି ବସେଇଦେଲେ କି ପଣା ବନା, ଆଉ ଏଠି ମୁଁ ବସିକି ପଣା ବନଉଛି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ।
ସେ ଠେକିଟା କୋଉଠି ବାନ୍ଧିଲୁ? ଏଇଟା ଦେଖନ୍ତୁ, ଏଇଟା ସେଦିନ ମୁଁ ବନେଇଥିଲି। ଆଉ ମୋତେ ଟାଇମ୍ ହେଲାନି ସେ ସବୁ ଠେକିରେ ବନେଇବା ପାଇଁ, ତ ସେଥିଲାଗି ମୁଁ ବନେଇନି। ପଛରେ ବନ୍ଧା ସତ। ଏଇଟା କ'ଣଟା? କୋଉ କାଠ ସିଏ ନେଲା କି? ଆଉ ବୋଉ ତାର ଚଉରାରେ ବାନ୍ଧିବ। ହଁ, ଏଇଟା ଗୋଟେ ଠିକ ହେଲା। ହଁ, ଗଣ୍ଠି ପକେଇକି ଟାଣିଦେବୁ। ସେଟା ପାତିଆ ଏକାଥରେ ପୋତି ଦେଇ ଯାଇଛୁ, ପୋତି ଦେଲୁନି। ଇଏ କରିବୁ, ଚାଦର କାଢିଛୁ। ଆକ୍ଚୁଆଲି ଆଜି ମୋ ଜେଜେଙ୍କର ଜନ୍ମଦିନ, ଆଉ ଜେଜେ ତ ଆଉ ନାହାନ୍ତି। ଜେଜେଙ୍କୁ ବହୁତ ମିସ୍ କରୁଛୁ। ଆଉ ଜେଜେ ଥିଲେ ତାଙ୍କ ସେମିତି ତ ଜେଜେଙ୍କ ଜନ୍ମଦିନରେ କିଛି ହୁଏନି, କିନ୍ତୁ ଯାହା ବି ହେଲେ ଗୋଟେ ଘରେ ଥିଲେ ଭଲ ଲାଗେ। ତାଙ୍କୁ ୱିଶ୍ କଲେ ସେ ଖୁସି ହେଇଯାଆନ୍ତି। ତ ଯାହା ବି ହଉ ନାହାନ୍ତି, ବୋଉ ଯାଇକି ତାଙ୍କ ସମାଧି ଲିପାଲିପି କରିକି, ତାଙ୍କ ଷ୍ଟାଚୁ ଆସିନି ଏପର୍ଯ୍ୟନ୍ତ, ବସିନି। ତ ଷ୍ଟାଚୁ ଆସିଲେ ବସିବ ତାଙ୍କର। ବୋଉ ଯାଇକି ଲିପାଲିପି କରିକି ପଳେଇ ଆସିଲା। ଏବେ ଯିବ ଠେକି ବାନ୍ଧିବ, ଠେକି ବାନ୍ଧିକି ପଣା ଫଣା ଦେଇକି ଆସିବ। ଆଉ ମୁଁ ବର୍ତ୍ତମାନ ଯାଉଛି ନୂଆ ଘର ପାଖକୁ ବାପାଙ୍କ ପାଇଁ ଚା ନେଇକି। ଆକ୍ଚୁଆଲି ମୁଁ ପଣା ବନେଇଛି, କିନ୍ତୁ ମୁଁ ପିଇନି, ସମସ୍ତେ ପିଇ ସାରିଲେଣି। ତ ମୁଁ ଏବେ ଆଣିକି ପଣା ପିଉଛି। ଦେଖିବା ବନେଇଛି ନା କେମିତି କ'ଣ ଟେଷ୍ଟ ହେଇଛି, ମୁଁ ବି ତ ଜାଣିନି, ଦେଖିବା। ଭଲ ହେଇଛି। କହିଲେ ପାଣି ଚା ହେଇଛି। ପାଣି ଚା ହେଇନି, ଭଲ ହେଇଛି, କିନ୍ତୁ ଛତୁଆ ଫତୁଆ ଟିକେ ପଡ଼ିବା କଥା। ଛତୁଆ ଯେହେତୁ ନଥିଲା, ମୁଁ ଛତୁଆ ପକେଇନି। ଆଉ ମିଠା ତ ଠିକ୍ ଅଛି, ମୋ ପାଇଁ ମିଠା ଠିକ୍ ଅଛି, ବଟ୍ ଆଉ କାହା ପାଇଁ ମୁଁ କହିପାରିବିନି, କାହିଁକିନା ସମସ୍ତେ ଅଧିକ ମିଠା ଖାଆନ୍ତି, ମୁଁ ବହୁତ କମ୍ ମିଠା ଖାଏ। ମୋ ପାଇଁ ପଣା ବହୁତ ବଢ଼ିଆ ଅଛି, ଆଉ କାହା ପାଇଁ କ'ଣ ଅଛି ମୁଁ କହିପାରିବିନି। ସମସ୍ତଙ୍କ ଟେଷ୍ଟ କିଛି ଅଲଗା ଥାଏ। ଆପଣମାନେ ଭାବୁଥିବେ କି ମୁଁ ବନେଇଛି ବୋଲିକି ମୁଁ କହୁଛି କି ମୋ ପାଇଁ, ନାଇଁ ନାଇଁ, ମୁଁ ବନେଇଛି ବୋଲିକି ନୁହେଁ।
ଏଠି ଆମର ମାଆଙ୍କର ପୂଜା ହେଉଛି। ବାକି ପୂଜା ପରେ ହୋମ ହେବ। ଆଉ ନନା ବି, ନନାଙ୍କର ବହୁତ ଆଡ଼େ ପୂଜା ଥିଲା, ସାରିକି ବହୁତ ଲେଟ୍ରେ ଆସିଲେ। ଆମେ ସେଥିଲାଗି କହୁଥିଲୁ ହୋମଟା ସଞ୍ଜବେଳେ କରିବା ପାଇଁ, ମନା କଲେ, କହିଲେ କି ତାଙ୍କର କାମ ଅଛି, ସେ ପଳେଇବେ, ଆଉ ଆସିବେ କି ନାହିଁ, ସେଥିଲାଗି ଏବେ କରିଦେବେ ବୋଲି କହିଲେ। ତ ଏଠି ହୋମ ହେବ।